ନମସ୍କାର, ଓଡ଼ିଆ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବୁଟ ଡାଲି ଚଟଣି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଏକ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଲେ ସେଥିରେ ଆମେ 2 ଚାମଚ ସନଫ୍ଲାୱାର ଅଏଲ୍ ପକାଇବା। ସେଥିରେ ଆମେ ବତୁରା ହୋଇଥିବା ବୁଟ ଡାଲିକି ପକାଇବା। ଏହାକୁ ମୁଁ 5 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଥିଲି। ବୁଟ ଡାଲିକୁ ଏଠି 5 ମିନିଟ୍ ପାଇଁ ଭାଜିଦେବା, ଯେମିତି ତା'ର କଞ୍ଚା ଅଂଶ ମରିଯିବ। ଭଜା ହୋଇଥିବା ବୁଟ ଡାଲିକି ଗୋଟେ ପାତ୍ରକୁ କାଢ଼ି 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଦେବା। ବୁଟ ଡାଲି ଥଣ୍ଡା ହେଲା ପରେ ତାକୁ ଏକ ଗ୍ରାଇଣ୍ଡର ଜାରକୁ କାଢ଼ିବା। ତାପରେ ସେଥିରେ 1 ଇଞ୍ଚର ଅଦାକୁ ଛୋଟ ଛୋଟ ଖଣ୍ଡ କରି କାଟି ସେଥିରେ ପକାଇବା ଆଉ କଞ୍ଚା ଲଙ୍କା 2ଟି ପକାଇବା। ତାପରେ ସେଥିରେ ଅଧା କପ୍ ଦହି ମିଶାଇବା। ତାପରେ ତାର ଢାଙ୍କୁଣୀ ଦେଇ ତାକୁ ସ୍ମୁଥ୍ ପେଷ୍ଟ ବନେଇବା। ବୁଟ ଡାଲି ଏଥର ଭଲ ଭାବରେ ବାଟି ହୋଇଗଲା, ତାକୁ ଗୋଟେ ପାତ୍ରକୁ କାଢ଼ିବା। ସେଥିରେ 1 କପ୍ ପାଣି ମିଶାଇ ତାକୁ ଘାଣ୍ଟିବା, ଯେମିତି ଟିକେ ପତଳା ହୋଇଯିବ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଥର ଆମେ ଛୁଙ୍କ କରିବା ପାଇଁ ଗୋଟେ ପ୍ୟାନ୍ ବସାଇବା। ସେଥିରେ କିଛି ତେଲ ପକାଇବା। ତେଲ ଗରମ ହେଲେ 1 ଚାମଚର 4 ଭାଗରୁ ଭାଗେ ହେଙ୍ଗୁ ପକାଇବା। 2ରୁ 3ଟା ଶୁଖିଲା ଲଙ୍କା, ବିରି ଡାଲି 1 ଚାମଚ ପକାଇକି ତାକୁ ଗୋଳେଇବା। ଟିକେ ଫୁଟି ଆସିଲେ ସେଥିରେ ସୋରିଷ 2 ଚାମଚ ପକାଇବା। ସୋରିଷ ଫୁଟି ଆସିଲେ ସେଥିରେ କିଛି ଭୃସଙ୍ଗ ପତ୍ର ପକାଇକି ଭାଜିବା। ବର୍ତ୍ତମାନ ବୁଟ ଡାଲି ବଟାରେ ଛୁଙ୍କକୁ ଓଜାଡ଼ିବା। ଏଥର ଆମର ପ୍ରସ୍ତୁତ ହୋଇଗଲା ବୁଟ ଡାଲି ଦହି ଚଟଣି। ଏହାକୁ ଆପଣ ଇଟିଲି, ଚକୁଳି, ଦୋସା ସହିତ ମଧ୍ୟ ଖାଇପାରିବେ। ଆଶା କରେ ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଓ ସେୟାର କରି କମେଣ୍ଟ ଦିଅନ୍ତୁ।